ସବସ୍କ୍ରାଇବ୍ କରନ୍ତୁ ମୋ ହାଣ୍ଡିଶାଳକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ହାଣ୍ଡିଶାଳକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଚକଲେଟ କେକ୍ ବନେଇବାର ଦେଖିବା। ମୁଁ ଏହି କେକ୍କୁ ଓରିଓ ବିସ୍କେଟ୍ରେ ବନେଇଛି। ଏହା ଏକଦମ ବେକେରୀ ପରିକା ଲାଗିବ। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ ଆମେ କେକ୍ ଟିନ୍କୁ ଗ୍ରୀଜ୍ କରିନେବା। ଏହାଦ୍ୱାରା କେକ୍ ଚାରିପାଖରେ ଲାଗିବ ନାହିଁ, ବହୁତ ଆରାମରେ ବାହାରିଯିବ। ଏଠି କେକ୍ ଟିନ୍କୁ ମୁଁ ଗ୍ରୀଜ୍ କରିନେଲି। କେକ୍ ବନେଇବା ପାଇଁ ମୁଁ ଏଠି 3ଟି ଓରିଓ ବିସ୍କେଟ୍ର ବଡ଼ ପ୍ୟାକେଟ୍ ନେଇଛି। ଏହାକୁ ମୁଁ ବାହାର କରିନେଉଛି। ଏବେ ଏହି ବିସ୍କେଟ୍ର ଆମେ କ୍ରିମ୍ ପାର୍ଟକୁ ଅଲଗା କରିନେବା। ଏହି କ୍ରିମ୍ରେ ହିଁ ଆମେ କେକ୍କୁ ସଜେଇ ନେବା। ଏଠି ବିସ୍କେଟ୍ ଆଉ କ୍ରିମ୍କୁ ମୁଁ ଅଲଗା କରିନେଲି। ବିସ୍କେଟ୍କୁ ଆମେ ଏମିତି ଖଣ୍ଡ କରିନେବା। ଏବେ ଏହାକୁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ବାହାର କରିନେଉଛି। ଏହି କେକ୍କୁ ବନେଇବା ପାଇଁ ଆପଣମାନେ 30ରୁ 35ଟି ଓରିଓ ବିସ୍କେଟ୍କୁ ନେଇପାରନ୍ତି। ଏହି କେକ୍ଟିକୁ ବନେଇବା ପାଇଁ ମୁଁ ଟୋଟାଲ 1 କପ୍ କ୍ଷୀର ନେଇଛି। ଏବେ ଏହି ବିସ୍କେଟ୍ରେ ଆମେ 3/4 କପ୍ କ୍ଷୀର ଦେଇଦେବା। ବାକି କ୍ଷୀର ଆମେ ଚକୋଲେଟ୍ ସିରପ୍ ଆଉ କ୍ରିମ୍ରେ ୟୁଜ୍ କରିବା। ଏବେ ଏହାକୁ ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଠି କେକ୍ ବନେଇବା ପାଇଁ ଆମର ବେଟର ପ୍ରସ୍ତୁତ ହେଇଗଲା। ଏବେ ଏହାକୁ ମୁଁ ଗୋଟେ ବାଉଲକୁ ବାହାର କରିନେଉଛି। ମୁଁ ଏଠି ସବୁ ବେଟରକୁ ବାଉଲକୁ ବାହାର କରିନେଲି। ଏବେ ଏଥିରେ ଆମେ ଗୋଟେ ପ୍ୟାକେଟ୍ ଇନୋକୁ ଦେଇଦେବା। ଇନୋ ଫର୍ମେଣ୍ଟେସନ୍ ହେବା ପାଇଁ ଏଥିରେ ଆମେ 2 ଚାମଚ କ୍ଷୀରକୁ ଦେଇଦେବା। ତାକୁ ଭଲ ଭାବେ ଆମେ ମିକ୍ସ କରିନେବା। ଆପଣମାନେ ଦେଖିପାରୁଥିବେ ଏହାର କନସିଷ୍ଟେନ୍ସି କିପରି ଅଛି। ଏହି ବେଟର ବେଶୀ ପତଳା ହେଇଗଲେ କିମ୍ବା ବେଶୀ ମୋଟା ହେଇଗଲେ କେକ୍ ଟିନ୍ର ଅଲଗା ହେବନି, ସେଥିଲାଗି ଏହାର କନସିଷ୍ଟେନ୍ସି ଠିକ୍ ଥିବା ଦରକାର। ଏବେ ଏହାକୁ ଆମେ ଗ୍ରୀଜ୍ କରି ରଖିଥିବା କେକ୍ ଟିନ୍କୁ ବାହାର କରିନେବା। କେକ୍ ଟିନ୍କୁ କେବେ ବି ଫୁଲ୍ କରିବେ ନାହିଁ, ଏହାକୁ ଅଧାରେ ହିଁ ରଖିବେ। କେକ୍ ପରେ ବେକ୍ ହେଇକି ଫୁଲିଯିବ। ଏହାକୁ ଏମିତି ଟ୍ୟାପ୍ କରିନେବେ। ଏଠି ମୁଁ ଗୋଟେ ତାୱା ନେଇଛି, ଏହାକୁ ମୁଁ 10 ମିନିଟ୍ ଏମିତି ଗରମ କରିକି ରଖିଛି। ଏବେ ଏହି ତାୱା ଉପରେ ଆମେ କେକ୍ ଟିନ୍କୁ ରଖିନେବା। ଗ୍ୟାସ୍ର ଫ୍ଲେମ୍ ଏଠି ଲୋ ଥିବା ଦରକାର। ଏହାକୁ ଏବେ ଲୋ ଫ୍ଲେମ୍ରେ ଆମେ 25 ମିନିଟ୍ ପାଇଁ ବେକ୍ କରିବା। ଦେଖନ୍ତୁ, ଏଠି 25 ମିନିଟ୍ ହେଇଗଲାଣି। ଆମର କେକ୍ ବହୁତ ଭଲ ଭାବେ ବେକ୍ ହେଇସାରିଛି ନା। ଏମିତି ଗୋଟେ ଟୁଥପିକ୍କୁ ନେଇକି କେକ୍ ଭିତରେ ପୂରେଇକି ଦେଖନ୍ତୁ। ଯଦି ଟୁଥପିକ୍ କ୍ଲିନ୍ ଆସିଲା, ତାହେଲେ ଆପଣମାନେ ଜାଣିପାରିବେ ଯେ ଆମର କେକ୍ ବହୁତ ଭଲ ଭାବେ ବେକ୍ ହେଇସାରିଛି। ଆଉ ଯଦି କେକ୍ର ବେଟର ଏଥିରେ କିଛି ଲାଗିଯାଏ, ତାହେଲେ କେକ୍ ଆଉ ଟିକେ ବେକ୍ ହେବା ଦରକାର। ଦେଖନ୍ତୁ, ଏଠି ଟୁଥପିକ୍ କ୍ଲିନ୍ ଆସିଛି। ଏଠି ଆମର କେକ୍ ପ୍ରସ୍ତୁତ ହେଇସାରିଛି। ଏହାକୁ 15 ମିନିଟ୍ ପାଇଁ ଏମିତି ଥଣ୍ଡା ହେବାକୁ ଛାଡ଼ିଦେବେ।
ତାପରେ ହିଁ କେକ୍କୁ ବାହାର କରିବେ। ଏମିତି ଗରମ ଥିବା ଅବସ୍ଥାରେ ଯଦି କେକ୍କୁ ବାହାର କରିବେ, ତାହେଲେ କେକ୍ ଭାଙ୍ଗିଯିବ। ଦେଖନ୍ତୁ, ଏଠି କେକ୍ ଆମର ଥଣ୍ଡା ହେଇଗଲାଣି। ଏଠି କେକ୍କୁ ଆମେ ଚାକୁ ମାଧ୍ୟମରେ ଚାରିପାଖରୁ ଏମିତି ଅଲଗା କରିନେବା ଟିନ୍ରୁ। ଉପର ପାଖରେ ଗୋଟେ ପ୍ଲେଟ୍କୁ ଦେଇକି ଆମେ କେକ୍କୁ ଓଲଟେଇ ଦେବା। କେକ୍ର ଟିନ୍କୁ ଏମିତି ଟ୍ୟାପ୍ କରିନିଅନ୍ତୁ, କେକ୍ ଆପେ ଆପେ ବାହାରିଯିବ। କେକ୍କୁ ଆମେ ଏମିତି ଓଲଟେଇ ନେବା। ଦେଖନ୍ତୁ, ଆମର କେକ୍ କେତେ ନରମ ଆଉ ସୁନ୍ଦର ହେଇଛି ନା? ଏବେ ଏହା ପାଇଁ ଆମେ କ୍ରିମ୍ ପ୍ରସ୍ତୁତ କରିନେବା। ଏଠି ମୁଁ ବିସ୍କୁଟର କ୍ରିମ୍ ନେଇଛି। ଏହି ଉପରେ ଏବେ ଆମେ ବଳି ଯାଇଥିବା କ୍ଷୀରର 2ରୁ 3 ଚାମଚ ଦେଇଦେବା। କ୍ଷୀର ଜମାରୁ ବେଶୀ ଦେବେ ନାହିଁ। ଯଦି ଏହା ପତଳା ହେଇଯାଏ, ତାହେଲେ କେକ୍ ଉପରେ ଆମେ ଠିକ୍ସେ ଲେଖି ହେବ ନାହିଁ। ସେଥିପାଇଁ 2ରୁ 3 ଚାମଚ ହିଁ କ୍ଷୀର ଦେବେ ଆଉ ପୁରା ଭଲ ଭାବରେ ଏହାକୁ ମିକ୍ସ କରିନେବେ। ଦେଖନ୍ତୁ, ଏଠି କେକ୍ ପାଇଁ ଆମର କ୍ରିମ୍ ପ୍ରସ୍ତୁତ ହେଇଗଲା। ଏବେ ଏହି କ୍ରିମ୍କୁ ମୁଁ ଗୋଟେ କ୍ଷୀର ପାଉଚକୁ ବାହାର କରିନେଉଛି। ଏହାଦ୍ୱାରା ହିଁ ଆମେ କେକ୍କୁ ସଜେଇ ନେବା। ଏହାକୁ ଏମିତି ଉପର ପାଖରୁ କାଟି ନେବା। ଏବେ ଏହି କ୍ଷୀର ପାଉଚକୁ ଗୋଟେ ଗ୍ଲାସ୍ ଉପରେ ଏମିତି ରଖିନେବା ଆଉ ଏଇ ଭିତରେ ଆମେ କ୍ରିମ୍କୁ ବି ରଖିନେବା। ଏବେ ଏହି ଉପର ପାଖକୁ ଆମେ ଏମିତି ରବର ଦ୍ୱାରା ବାନ୍ଧିଦେବା। ଗୋଟେ କର୍ଣ୍ଣରରୁ ଆକୁ ଏମିତି ଅଳ୍ପ ଟିକେ କାଟି ନେବା। ଏବେ ଆମେ ଚକୋଲେଟ୍ ସିରପ୍ ବନେଇ ନେବା। ଚକୋଲେଟ୍ ସିରପ୍ ବନେଇବା ପାଇଁ ମୁଁ ଏଠି କ୍ୟାଡ଼ବେରୀ ଚକୋଲେଟ୍ ନେଇଛି। ଏବେ ଏଠି ମୁଁ ଗୋଟେ ଛୋଟ ପ୍ୟାନ୍ ନେଇଛି। ଏବେ ଏଥିରେ ଆମେ ଚକୋଲେଟ୍କୁ ଖଣ୍ଡ କରିକି ପକାଇ ନେବା ଆଉ 7ରୁ 8 ଚାମଚ ଆମେ ଏଥିରେ କ୍ଷୀରକୁ ଦେଇଦେବା। ଚକୋଲେଟ୍କୁ କ୍ଷୀର ସହିତ ପୁରା ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଠି ଆମର ଚକୋଲେଟ୍ ସିରପ୍ ପ୍ରସ୍ତୁତ ହେଇଗଲା। ଏହାର କନସିଷ୍ଟେନ୍ସି ଏପରି ଥିବା ଦରକାର। ଯଦି ଏହା ବେଶୀ ମୋଟା ହୋଇଯାଏ, ତାହେଲେ କେକ୍ରେ ଭଲ ଭାବରେ ଲାଗିବ ନାହିଁ। ଏବେ ଆମେ କେକ୍କୁ ସଜେଇ ନେବା। ଏବେ ଏହି କେକ୍ର ଉପର ପାଖକୁ ଆମେ ବାହାର କରିନେବା। ଏହାଦ୍ୱାରା ଚକୋଲେଟ୍ ସିରପ୍ କେକ୍ ଉପରେ ଭଲ ଭାବରେ ଲାଗିବ। ଦେଖନ୍ତୁ, ଏଠି କେକ୍ର ଉପର ପାଖକୁ ମୁଁ ବାହାର କରିନେଲି। ଏବେ ଏହି ଉପରେ ଆମେ ଚକୋଲେଟ୍ ସିରପ୍କୁ ପକାଇ ନେବା। ଆଉ ଚାରିପାଖରେ ଏମିତି ଆକୁ ଆମେ ସ୍ପ୍ରେଡ୍ କରିନେବା। ଯଦି ଏହି ସିରପ୍କୁ ସେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରିଜରେ 10 ମିନିଟ୍ ଏହାକୁ ରଖିଦିଅନ୍ତୁ, ଏହା ସେଟ୍ ହେଇଯିବ। ମୁଁ ଏହାକୁ ଏମିତି 10 ମିନିଟ୍ ପାଇଁ ରଖିକି ବାହାର କରିନେଲି। ଏବେ କ୍ରିମ୍ ମାଧ୍ୟମରେ ଏହା ଉପରେ ଆମେ ହ୍ୟାପି ବର୍ଥଡେ ଲେଖିନେବା।
ସାଇଡ଼୍ରେ ଏମିତି ଗୋଟେ ଚେରିକୁ ଦେଇକି ସଜେଇ ନେବା। ଦେଖନ୍ତୁ, ଏଠି ଆମର ହୋମ୍ ମେଡ଼୍ ବେକରୀ ଷ୍ଟାଇଲ୍ର କେକ୍ ପ୍ରସ୍ତୁତ ହେଇଗଲା। ଏହାକୁ କାଟିବାକୁ ଜମାରୁ ଇଚ୍ଛା ହେଉନାହିଁ, କିନ୍ତୁ ଆପଣମାନଙ୍କୁ କାଟିକି ଦେଖେଇବାକୁ ହିଁ ପଡ଼ିବ। ଚାଲନ୍ତୁ, ଏହାକୁ କାଟି ନେବା। ଦେଖନ୍ତୁ, କେକ୍ଟି ଆମର କେତେ ନରମ ଆଉ ଫ୍ଲଫି ହେଇଛି ନା, ଏକଦମ ବେକରୀ ପରିକା। ଏହିପରି ଭାବେ ଓରିଓ ବିସ୍କୁଟରୁ କେକ୍କୁ ବନେଇକି ନିଶ୍ଚିତ ଭାବେ ଖାଆନ୍ତୁ। ନିଜେ ଖାଆନ୍ତୁ, ଆପଣ ପ୍ରିୟଜନଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚିତ ଭାବେ କୁହନ୍ତୁ। ପୁଣି ଆସିବି ଆଉ ଗୋଟେ ରେସିପି ସହ। ରହୁଛି, ନମସ୍କାର।